ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ବିରାଟକାୟ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ସୋନପୁର ସହରର 12 ନମ୍ବର ୱାର୍ଡର ଅବସ୍ଥା ଶୋଚନୀୟ। ବର୍ଷା ଯୋଗୁଁ ଅନେକ ମାତ୍ରାରେ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ମହଦା ଗାଁର ରାସ୍ତା ଉପରେ ବିରାଟକାୟ ଗଛ ପଡ଼ିଯିବାରୁ ସୋନପୁର ବୀର ମହାରାଜପୁର ରାସ୍ତା ଯାଉଥିବା ଗାଡ଼ି ଚଳାଚଳ ବନ୍ଦ ରହିଛି। ସୋନପୁର ଆସିବାକୁ ହେଲେ 10 କିଲୋମିଟର ରାସ୍ତା ବୁଲି ଆସିବାକୁ ପଡୁଛି। ଏ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଦେଖନ୍ତୁ, ବର୍ଷା ଲାଗି ରହିବା ଫଳରେ ଅନେକ ସ୍ଥାନରେ ବର୍ଷା ପାଣି ଘର ଭିତରକୁ ପଶିଛି, ତ କେଉଁଠି ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ମହଦା ଗାଁରେ ଅଛୁ। ଇଏ ହେଉଛି ତାର ତାଜା ଚିତ୍ର, କିଭଳି ଭାବରେ ଏକ ବିରାଟକାୟ ଗଛ ରାସ୍ତା ଉପରେ ପଡ଼ିଛି ଏବଂ ସମ୍ବଲପୁରରୁ ସୋନପୁର ଦେଇ ବୀରମହାରାଜପୁରକୁ ଯୋଗାଯୋଗ କରୁଥିବା ଏ ରାସ୍ତା ଏବେ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ଇଏ ହେଉଛି ତାର ତାଜା ଚିତ୍ର, କିଭଳି ଭାବରେ ଲୋକମାନେ ଅପେକ୍ଷା କରିଛନ୍ତି। ଯେତେ ଯେପର୍ଯ୍ୟନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ କିମ୍ବା ରାସ୍ତା ସଫା ନ କରେ, ସେ ପର୍ଯ୍ୟନ୍ତ ଏଠାରେ ସିଧାସଳଖ ବ୍ଲକେଜ୍ ହୋଇ ରହିବ।
ଆମେ ପ୍ରଶାସନକେ ବହୁତ ଅନୁରୋଧ କଲା ପରେ ବି ସେମାନେ ଫାୟାର ବାଲେ ଆସୁଛନ୍, ଆସିକିରି ପଳେଇ ଆଉଛନ୍। ଦୁଇଥର ଆସିଲେନ। ଆଉ ଯେତେବେଳେ ତକ ଏଇଟା ଗଛ ନାଇଁ ଉଠାଯାଉଛି, ବହୁତ ଲୋକ ହଇରାଣ ହେବେ। ତାହେଲେ ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଜଲ୍ଦି ଗଛଟାକେ ଅଲଗା ଯାଉ ଜାଗାରୁ।
ଅସୁବିଧା କାଣା ହେଇଛେ, କାଇଁ ଥିଲା ଲାଗି ନାଇଁ ହେଇପାରବାକେ?
ମହୁ ଗୁଡ଼ା ଗୋଟେ ଦୁଇଟା ଦୁଇ ତିନିଟା ଅଛି, ଯାର ଫଳରେ କି ଆମେ ବି ଚେଷ୍ଟା କଲୁ କାଟବାର୍ ଲାଗି, କିନ୍ତୁ ମହୁ ଗୁଡ଼ା ଲାଗି ନାଇଁ ତାକେ ଅଲଗା ଯାଇ ପାରବାର୍। ଆଉ ସେମାନେ ବି ଆସିକିରି ଫାୟାର ବାଲେ ମହୁ ଗୁଡ଼ା ଲାଗି ପଳେଇ ଯାଉଛନ୍ ଦେଖିକିରି।
150 ବର୍ଷ ପୁରୁଣା ଗଛ ଆଜ୍ଞା। ଗୋଟେ ଦେବୀ ମନ୍ଦିର ଅଛି ଆମର ମହଦା ପାଖେ, ସେ ରାସ୍ତାରେ ପଡ଼ିଯାଇଛି, ରାସ୍ତାରେ ପଡ଼ିଯାଇଛି ଗଛଟା। ଆଉ ଯିବା ଆସିବା ଲାଗି ସମ୍ବଲପୁର ବିଏମପୁର ରାସ୍ତା ବନ୍ଦ ହେଇଯାଇଛି। ବହୁତ ଦୂରିଆକେ ବୁଲିକରି ଯିବାକେ ପଡ଼ୁଛି।
ସୋନପୁର ସମ୍ବଲପୁର ଦେଇ ଯାଉଥିବା ବୀରମହାରାଜକୁ ସଂଯୋଗ କରୁଥିବା ଏ ରାସ୍ତା ଏବେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ବି ଅଟକି ରହିଛି। ସେମାନଙ୍କର ଗୋଟିଏ ଦାବି ଯେ ତୁରନ୍ତ ଗଛକୁ ସେହି ସ୍ଥାନରୁ ହଟାଯାଉ ଏବଂ ଯାତାୟାତର ସୁବିଧା କଲେ ଲୋକମାନେ ସୁବିଧାରେ ଯିବା ଆସିବା କରିବେ। କାହିଁକି ନା ଯେତେବେଳେ ଗଛଟି ଏହି ରାସ୍ତା ଉପରେ ପଡ଼ିଯାଇଥିଲା, ତ ଗଛ ଭିତରେ କିଛି ମହୁ ଗୁଡ଼ା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଅଗ୍ନିଶମ କର୍ମଚାରୀମାନେ ଆସିଥିଲେ, ତାକୁ ହଟେଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଦୁଃଖର କଥା, ମହୁମାଛିଙ୍କ ଆକ୍ରମଣ ଯୋଗୁଁ ସେମାନେ ମଧ୍ୟ ପଳାଇ ଯାଇଥିଲେ। ତ କିଭଳି ଭାବରେ ତାକୁ ଲୋକେ ସୁବିଧାରେ ଯାତାୟାତ କରିବେ, ଗଛକୁ କଟାଯାଇପାରିବ, ସେଥିପ୍ରତି ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମହଦା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।